ଧର୍ମପ୍ରାଣା ସ୍ୱର୍ଗତା ଚମ୍ପା ଖଟୁଆଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ। ଶିକ୍ଷକ ନେତା ବାଗ୍ମୀ ପ୍ରଫେସର ଯୁଧିଷ୍ଠିର ଖଟୁଆଙ୍କ ମାତା ଧର୍ମପ୍ରାଣା ସ୍ୱର୍ଗତ ଚମ୍ପା ଖଟୁଆଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ମାହାଙ୍ଗା ବ୍ଲକ ପୋଡ଼ାମରେଇ ପଞ୍ଚାୟତ ସ୍ଥିତ ସିନ୍ଧୁପୁର ଗ୍ରାମରେ ପାଳିତ ହୋଇଯାଇଛି। ଶିକ୍ଷାବିତ୍ ହେମନ୍ତ କୁମାର ଖଟୁଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ୟୁଟିଆ ଶିକ୍ଷକ ସଂଘର ସମ୍ପାଦକ ସୁଭାଷ ଚନ୍ଦ୍ର ପାଢ଼ୀ, ଶିକ୍ଷାବିତ୍ ଭାଗୀରଥୀ ପ୍ରଧାନ, ନଳିନୀକାନ୍ତ ନାୟକ, ତାରାକାନ୍ତ ମହାପାତ୍ର, ଗିରିବା ଖଟୁଆ, ଲିଲିବା ଖଟୁଆ, ବିଜୟ କୁମାର ସାହୁ, ମିଲୁ ପ୍ରଧାନ, ହରେକୃଷ୍ଣ ଦେବତା, ଭୀମସେନ ଖଟୁଆ, ନିରଞ୍ଜନ ସାହୁ, ମହେଶ୍ୱର ଦାସ, ନଳିନୀ ରାଉତ, ବୀରବର ଖଟୁଆ, ବିଶ୍ୱକେତନ ବସ୍ତିଆ, ଅର୍ଜୁନ ଖଟୁଆ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ୱର୍ଗତ ଖଟୁଆ ଜଣେ ପରୋପକାରୀ, ମିଷ୍ଟଭାଷୀ, ଧର୍ମପ୍ରାଣୀ, କର୍ତ୍ତବ୍ୟନିଷ୍ଠ ଜନନୀ ଥିଲେ ବୋଲି ଅଭିହିତ କରିଥିଲେ। ପ୍ରଫେସର ଯୁଧିଷ୍ଠିର ଖଟୁଆ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଶ୍ରୀକୃଷ୍ଣ ସଙ୍ଗୀତ କଳା ନିକେତନ ତରଫରୁ ଭଜନ ସଙ୍ଗୀତ ଗାନ କରାଯାଇଥିଲା।
ଆପଣ ପରିଚୟ?
ନଳିନୀକାନ୍ତ ନାୟକ। ମୁଁ ଯୁଧିଷ୍ଠିର ବାବୁଙ୍କର ମାନେ ସହପାଠୀ ଏବଂ ଆମ ଘର ଗୋକର।
ଆଜି ପ୍ରଫେସର ଯୁଧିଷ୍ଠିର ଖଟୁଆଙ୍କର ମାତୃଦେବୀଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କଣ କହିବେ?
ମା ହେଉଛନ୍ତି ମମତାମୟୀ, ଅମୃତମୟୀ ଏବଂ ସ୍ନେହମୟୀ। ଗୋଟିଏ ମାତାର ଗୋଟିଏ କୁମାତା ମିଳିବା କଷ୍ଟ। ତେଣୁକରି ମାଙ୍କର ସମ୍ମାନ ଅର୍ଥେ ଆଜି ପ୍ରଫେସର ଯୁଧିଷ୍ଠିର ଖଟୁଆ ଏକ ସ୍ମୃତି ସଭାର ମାନେ ଆୟୋଜନ କରିଛନ୍ତି ଏବଂ ତାଙ୍କ ବାସଭବନରେ ଏହା ପାଳିତ ହେଉଛି ଏବଂ ଏହି ସଭାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ତାଙ୍କ କୃପାରୁ ସେ ଆଜି ଓଡ଼ିଶାରେ କାହିଁକି, ଭାରତରେ ମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ଜଣାଶୁଣା। ସେ ଜଣେ ବାଗ୍ମୀ, ସାହିତ୍ୟିକ, ଅଧ୍ୟାପକ ଏବଂ ସମାଜସେବୀ ଭାବରେ ତାଙ୍କର ପ୍ରଶସ୍ତି ରହିଛି। ଏଇ ସେ ମା ଯେ ତାଙ୍କର ଚମ୍ପା ଖଟୁଆ, ସେ ବହୁତ ସ୍ନେହ, ଶ୍ରଦ୍ଧା ଏବଂ ଆତ୍ମୀୟତା ସହିତ ତାଙ୍କର ତିନି ପୁଅଙ୍କୁ ସେ ବଢ଼େଇଥିଲେ ଏବଂ ତାଙ୍କୁ ସଂସ୍କାର ଦେଇଥିଲେ। ସେ ଆଜି ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଆଜି ଏଠି ଉଜ୍ଜୀବିତ ହୋଇ ରହିଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଦୀପ ଦେଇ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ଯୋଉଠି ଥାଉ ଶାନ୍ତି ପାଉ, ଏତିକି କହି ରହୁଛି।
ପରିଚୟ?
ମୋ ଘର ମଣିଜୋରି, ମୋ ନାଁ ଭ୍ରମର ଦାସ। ଚମ୍ପା ଦେଇ ଯେ, ସିଏ ହେଉଛନ୍ତି ଆମ ଗାଁର ଝିଅ। ସେ ତାଙ୍କୁ ମୁଁ ପିଲାବେଳୁ ଜାଣିଛି। ସିଏ କିଛି ଦିନ ପରେ ସିଏ ବି ମୋର ଶଳା ଭାଉଜର ଶଳା ଭଉଣୀ ହେଲେ ସିଏ ଚମ୍ପା ଦେଇ। ତେଣୁ ସିଏ ଆମ ଗାଁରେ ଭଲ ଲୋକଟିଏ। ସିଏ ସବୁବେଳେ କ'ଣ ନା ଯାଆନ୍ତି ଗାଁରେ ସମସ୍ତଙ୍କ ଘରେ, ଆମ ଘରକୁ ଯାଆନ୍ତି, ସବୁଆଡ଼େ ବୁଲନ୍ତି, ସବୁ ଘରେ ଘରେ ବୁଲନ୍ତି। କିନ୍ତୁ ବହୁତ ଦିନ ତଳୁ ତାଙ୍କର ସ୍ୱାମୀ ମରିଯିବାରୁ ସିଏ ଭାରି ଦୁଃଖରେ ବି ପିଲାମାନଙ୍କୁ ଗଢ଼ିଛନ୍ତି। ଏ ପିଲାମାନେ ଛୋଟ ଛୋଟ ହେଇଥିଲେ, ତାଙ୍କୁ ବହୁତ ଦୁଃଖରେ ଗଢ଼ିକିରି ଆଜି ପର୍ଯ୍ୟନ୍ତ ଆଣିଛନ୍ତି। ଆଉ କ'ଣ ତାଙ୍କ ବାବଦରେ କହିବା? ସିଏ ତ ତାଙ୍କ ବିଷୟରେ ତ ସବୁ ଜାଣିଛି। ଆଉ ହଉ, ରହିଲି।
ପରିଚୟ?
ମୁଁ ହଉଛି ଧର୍ମପ୍ରାଣା ପରୋପକାରୀ ମହିଳା ଚମ୍ପା ଖଟୁଆଙ୍କ ବଡ଼ ପୁଅଙ୍କର ସମୁଦି ହେମନ୍ତ ଖଟୁଆ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ହାଇସ୍କୁଲ ଶିକ୍ଷକ।
ଆଜି ଯୁଧିଷ୍ଠିର ଖଟୁଆଙ୍କ ମାତୃଦେବୀଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କଣ କହିବେ?
ହଁ, ସିଏ ଜଣେ ସାର୍ଥକ ରମଣୀ ମହିଳା ଥିଲେ, ଭାରି ପରୋପକାରୀ ଥିଲେ ଏବଂ ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଥିଲେ ଏବଂ ତାଙ୍କ ଆତ୍ମାର ସଦ୍ଗତି ହଉ। ଏବଂ ମଣିଷ ଜନ୍ମ ହୋଇତ ନିଶ୍ଚୟ ମରିବ ଏବଂ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭବି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ସେ ଚାଲିଗଲେ ଏବଂ ତାଙ୍କ ଦୁଃଖ, ତାଙ୍କ ମୃତ୍ୟୁରେ ଆମେ ମର୍ମାହତ, ଦୁଃଖିତ। ତାଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଏବଂ ଏହି ଅବସରରେ ମୁଁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ତା ଆତ୍ମାର ସଦ୍ଗତି ହଉ, ସେ ଯୋଉଠି ଥାଆନ୍ତୁ ତା ଆତ୍ମା ଭଲରେ ରହୁ ଏବଂ ସେ ସବୁବେଳେ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପୁଅମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେ ସେମିତି ସବୁ ମଙ୍ଗଳରେ ରହିବୁ, ଭଲ ରହିବୁ ଏବଂ ସମାଜର, ଜାତିର କିଛି କଲ୍ୟାଣ କରିବୁ, ପରୋପକାର କରିବୁ। ଏଇ ହେଉଛି ମୋ ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।